ଆଜି ପ୍ରଥମ ଥର ପାଇଁ ବାବା ମୋ କଥା ରଖିବେନି ବୋଲି ମୋର ତ ଜମା ଆଶା ନଥିଲା। ତ କଥା ଏମିତି କି ଆଜି ସକାଳୁ ମୋର ଭାରି ମନ ହଉଥିଲା ଭେଟକି ମାଛ ଟିକେ ଖାଇବାକୁ। ଆଉ ବାବାଙ୍କୁ ମୁଁ ଜିଦି କରିକି କହିବାରୁ ବାବା କହିଲେ କି ତୁ ନିଜେ ଚାଲ, ବାଛିକି ମାଛ ଆଣିବୁ। ହେଲେ ଏ କଣ, ମାଛ ଦୋକାନକୁ ଯାଇ ଦେଖେ ତ ଭିଡ ପ୍ରବଳ। ହେଲେ ମୁଁ ଯୋଉ ମାଛ ଆଶାରେ ଆସିଥିଲି, ସେଇଟା ହିଁ ସେଠି ନଥିଲା। ତ ରୋହି ନେବି କି ଭାକୁର ନେବି କି ମିରକାଳି ନେବି, 100 ଥର ଚିନ୍ତା କଲା ପରେ ମୁଁ ରୋହି ମାଛ ଅଳ୍ପ ଧରିକି ପଳେଇ ଆସିଲି। କାରଣ ମୋ ମନ ପସନ୍ଦ ମାଛ ନଥିଲା, ତେଣୁ ମତେ ବିଲକୁଲ ବି କିଛି ଖାଇବାକୁ ଭଲ ଲାଗୁନଥିଲା। ତ ଯାହା ତାହା ଧରିକି ପଳେଇ ଆସିଥିଲି। ଆଉ ମାଛ ଧରିକି ଘରକୁ ଆସିବା ଆଗରୁ ରଜପାନ ଆଣିବା ସହିତ ଟିକେ ପରିବା ଦୋକାନ ଆଡେ ବି ପଳେଇଥିଲୁ। ଆଉ ଏଇ ପ୍ରଚଣ୍ଡ ଖରାରେ ଘରକୁ ଫେରିକି ବାବା ସାଙ୍ଗେ ସାଙ୍ଗେ ସବୁତକ ମାଛକୁ ଆଗ ଭଲସେ ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳି ଦେଇଥିଲେ। ଆଉ ମୁଁ କାଳ ବିଳମ୍ବ ନ କରିକି ମାଛକୁ ଫଟାଫଟ ଯାଇକି ବଢିଆ ସେ କଡା କରିକି ଭାଜି ଦେଇଥିଲି। ଆଉ ତା ସହିତ ସାଇଡରେ ପାନଟେ ବି ଖାଇ ଦେଇଥିଲି। ଆଉ ଆପଣମାନଙ୍କୁ ତ ଜଣା, ମାଛ ଭଜା ହେଲା ମାନେ ମୋ ଭିତରେ ଥିବା ବିଲେଇଟା ଜାଗୃତ ହେଇଯାଏ। ଆଉ ମାଛ ଭଜା ଦି ଖଣ୍ଡ ନ ଖାଇଲେ ମୋ ମନଟା ଜମା ଶାନ୍ତି ହୁଏନି। ଆଉ ହଁ, ମୁଁ ପିନ୍ଧିଥିବା ଏଇ ଡ୍ରେସଟା ଯଦି ଆପଣଙ୍କୁ ଭଲ ଲାଗୁଛି, ମୁଁ ତା ଷ୍ଟିକର ସ୍କ୍ରିନରେ ଦେଇଦେଇଛି, ଆପଣ ତାକୁ କ୍ଲିକ୍ କରିକି ନିଜ ପାଇଁ କିଣିପାରିବେ। ତ ମୋ ଲୋଭକୁ ଶାନ୍ତ କରିବାକୁ ଯାଇକି ଗୋଟେ ପିସ୍ ମାଛ ପାଟିରେ ପକେଇ ଦେଇକି ସାଇଡରେ ଆଳୁକୁ ଭାଜି ଦେଇଥିଲି। ଆଉ ସେଇ ତେଲରେ ସୋରିଷ, ଶୁଖିଲା ଲଙ୍କା ଫୁଟେଇ ପିଆଜ ଭାଜି ସେଥିରେ କଟା ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ ସିଝିଗଲା ପରେ କଳା ସୋରିଷ, ଧଳା ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ଆଉ ଟମାଟୋରେ ପାଣି ଦେଇକି ବେସର ବଟା ପ୍ରିପେୟାର କରିଦେଇକି ତାକୁ ସେଥିରେ ଦେଇ ଦେଇଥିଲି। ଆଉ ତା ସହିତ ଭଜା ଆଳୁକୁ ଦେଇକି ଆଳୁଟା ସିଝିଗଲା ପରେ ସବୁତକ ମାଛ ପିସ୍କୁ ଦେଇକି ଝୋଳ ପାଇଁ ଅଳ୍ପ ଟିକେ ପାଣି ଦେଇ ଦେଇକି ଫୁଟେଇ ଦେଲା ପରେ ରେଡି ହେଇଯାଇଥିଲା ଆମର ଗରମା ଗରମ ରୋହି ମାଛ ବେସର। ଭାବିଥିଲି ଭେଟକି ଖାଇବି, ହେଲେ କଣ କରିବା, ଭାଗ୍ୟ ତ ମୋର ଏତେ ଖରାପ ଯେ ଶେଷରେ ମତେ ରୋହି ଖାଇକି ହିଁ ମନ ବୁଝେଇବାକୁ ପଡିଲା।